ଛାତ୍ରଛାତ୍ରୀମାନଙ୍କୁ ଚ୍ୟାନେଲକୁ ସ୍ୱାଗତ ଜଣାଏ। ତ ଚାଲନ୍ତୁ ଆମେ ଦଶମ ଶ୍ରେଣୀର କେ ର ମାନ ସ୍ଥିର କେମିତି କରାଯିବ ତତ୍ସମ୍ପର୍କିତ ଉତ୍ତର ବୁଝିବା, ଶିଖିବା। ତ ପିଲାମାନେ, ତ ଛାତ୍ରଛାତ୍ରୀମାନେ, ମୁଁ ଅନୁରୋଧ କରିବି ନିହାତି ସେଥିପୂର୍ବରୁ ଭିଡ଼ିଓକୁ ସବସ୍କ୍ରାଇବ୍ କରିନିଅନ୍ତୁ ଚ୍ୟାନେଲଟିକୁ, ତାପରେ ଭିଡ଼ିଓକୁ ଲାଇକ୍ ବି କରନ୍ତୁ, ଯେପରି ଆପଣମାନଙ୍କର ସେ ଉତ୍ସାହରେ ମୁଁ ଉତ୍ସାହିତ ହେବି। ପିଲାମାନେ, ପୁଣି ଆଉ ଆଗାମୀ ଦିନରେ ଗୁଡ଼ାଏ ଗଣିତ ଆପଣମାନଙ୍କୁ ଶିଖେଇବା ପାଇଁ ଚେଷ୍ଟା କରିବି ଯେ ଗଣିତକୁ କେଉଁ ପଦ୍ଧତିରେ କେମିତି କରାହୋଇଛି ସେ ବିଷୟରେ ଆମେ ବୁଝିବା। ଆମମାନେ ପ୍ରାୟତଃ ବିଭିନ୍ନ ପ୍ରକାର ଗାଇଡ଼ ଫଲୋ କରୁ, ବିଭିନ୍ନ ପ୍ରକାର ଟେଷ୍ଟ ପେପର ଫଲୋ କରୁ, ହେଲେ ତାହାକୁ ବୁଝିପାରିନଥାଉ। ତ ଆଜି ଆମମାନେ ଚେଷ୍ଟା କରିବା ଗଣିତକୁ ବୁଝିବା ପାଇଁ। ତ ମୁଁ ଆପଣମାନଙ୍କ ପାଇଁ ଚେଷ୍ଟା କରୁଛି ଯେପରି ଆପଣମାନେ ପିଲାମାନେ ବୁଝିପାରିବେ। ତ ପିଲାମାନେ, ଚାଲନ୍ତୁ ଆମମାନେ ବୁଝିନେବା। ତ ଚାଲନ୍ତୁ ଏକ କେ ର ମାନ କେମିତି ନିରୂପଣ କରାଯିବ ଆମମାନେ ଶିକ୍ଷା କରିବା। ଦେଖନ୍ତୁ, ଧରି ନିଆଯାଉ ଗୋଟିଏ କଥା ମୁଁ କହିବି, ଏକ ପ୍ରଶ୍ନଟି ପ୍ରଥମ ନିରୂପଣ କରିବା ଯେ କେ ର ମାନ କେମିତି ନିରୂପଣ କରାଯିବ। କେ ର ମାନ ସ୍ଥିର କର ବା ନିରୂପଣ କର। ପିଲାମାନେ ଦେଖନ୍ତୁ କେମିତି କେ ର ମାନ ସ୍ଥିର କରାଯିବ। ଗୋଟିଏ ପ୍ରଶ୍ନ ଧରିନେବା। ପ୍ରଶ୍ନଟି ମନେକର ଧରି ନିଆଯାଉ ଆପଣମାନଙ୍କର ପିଲାମାନଙ୍କର, ଦେଖନ୍ତୁ ସେଇ ଅନୁଶୀଳନୀ 1ର 8 ନମ୍ବରର 1 ମୁଁ କରିବାକୁ ଚେଷ୍ଟା କରୁଛି। 7x minus y minus 5 equal to 0। ପୁଣି ଦ୍ୱିତୀୟରେ ସମୀକରଣଟି ଆସୁଛି 21x minus 3y minus k equal to 0। ପିଲାମାନେ, ଏ ଥିଲା ପ୍ରଶ୍ନ। ତ ଏ ପ୍ରଶ୍ନରୁ କେମିତି କେ ର ମାନ ସ୍ଥିର କରାଯିବ, ତ ଚାଲନ୍ତୁ ଆମମାନେ ଉତ୍ତର କରିନେବା। ତ ଉତ୍ତର କରିବା ବେଳେ ମନେ ରଖନ୍ତୁ, ତ ଉତ୍ତର ଯେତେବେଳେ କରାଯିବ ଆମମାନେ ନିହାତି ପ୍ରଶ୍ନ ଉପରେ ନଜର ପକାଇବାକୁ ପଡ଼ିବ। ପୁଣି ପ୍ରଶ୍ନଟି ଲେଖିବାକୁ ପଡ଼ିବ 7x minus y minus 5 equal to 0, ପୁଣି 21x minus 3y minus k equal to 0। ତ ମୋର ପ୍ରିୟ ଛାତ୍ରଛାତ୍ରୀ ପିଲାମାନେ, ତ ଏଠାରୁ ଆମେ କ'ଣ କରିବା? ଏହି ଯେଉଁ ପ୍ରଶ୍ନଟିରୁ ଏଠାରୁ ଆମେ ପ୍ରଥମେ ବାହାର କରିନେବା ଏ ୱାନ୍ର ମୂଲ୍ୟ, ବି ୱାନ୍ର ମୂଲ୍ୟ, ସି ୱାନ୍ର ମୂଲ୍ୟ। ଅର୍ଥାତ୍ ଏଇ ଯେଉଁ ଧାଡ଼ିରେ ରହିଛନ୍ତି A1, B1, C1, ସେମିତି ବର୍ତ୍ତମାନ A2, B2, C2। ଆମେ ଧରିନେବା ଏ ୱାନ୍ର ମୂଲ୍ୟ ପ୍ରଥମ ସମୀକରଣରେ ଯାହା ରହିଛି, ଦ୍ୱିତୀୟ ସମୀକରଣରେ ଯାହା ରହିଛି A2, B2, C2। ତ ଏ ୱାନ୍ କିଏ? 7x। B1 minus y ଅଛି, କିନ୍ତୁ ୱାଇକୁ ଆମେ ତାକୁ ସଂଖ୍ୟା ହିସାବରେ, ଅଙ୍କ ହିସାବରେ ଗଣିତ କଲେ 1 ନେବାକୁ ପଡ଼ିବ। ତ ମୋର ପ୍ରିୟ ଛାତ୍ରଛାତ୍ରୀମାନେ, ତ ସି ୱାନ୍ ମାଇନସ୍ 5। ତ ପୁଣି ଧରିନେବା 21 ଏକ୍ସର ଅର୍ଥ 21, ପୁଣି ବି ଟୁର ସଂଖ୍ୟାଟି ହେଉଛି ମାଇନସ୍ 3, ପୁଣି ସି ଟୁ ରହିଛି ମାଇନସ୍ କେ। ନିହାତି ବୁଝିପାରିଥିବେ ଯେ ସମୀକରଣ 1ରୁ, ସମୀକରଣ 2ରୁ ଏହିପରି ଅବସ୍ଥାରେ ଏହାକୁ A1, B1, C1, A2, B2, C2ର ମୂଲ୍ୟ ବାହାର କରିସାରିବା ପରେ ଆମମାନେ ଏହାକୁ କ'ଣ କରିବା? ଅର୍ଥାତ୍ ତାହାର ସୂତ୍ର ଅନୁଯାୟୀ ଯେ ଏକ ସଂଖ୍ୟାର ଅସଂଖ୍ୟ ସମାଧାନ ପାଇଁ ଆମେ କ'ଣ କରିବା? ଅସଂଖ୍ୟ ସମାଧାନ ପାଇଁ ଏହି ପ୍ରୋସେସଟି ଆପଣମାନେ ନିହାତି ପିଲାମାନେ ଜାଣିଥିବେ, A1 by A2 equal to B1 by B2 equal to C1 by C2। ଏହିପରି ବିଭକ୍ତ କରନ୍ତୁ। ଅର୍ଥାତ୍ ଏହାକୁ ଆମେ ବର୍ତ୍ତମାନ ଯାହା ସମୀକରଣରୁ ବାହାର କରିଛୁ ସେହି ହିସାବରେ ଆମେ ସଂଖ୍ୟାଟିକୁ ବାଛି ବାଛି ନେବାକୁ ପଡ଼ିବ। ତ ଚାଲନ୍ତୁ ସଂଖ୍ୟାଟି ପକାଇବା। ଏ ୱାନ୍ର ମୂଲ୍ୟ କେତେ? ଏ ଟୁର ମୂଲ୍ୟ, ଅର୍ଥାତ୍ ଦେଖୁଛନ୍ତି ମୁଁ ଯାହା ଏକ୍ସ ନେଇଛି ଏହା ନେବାର ନଥିଲା, କେବଳ ସଂଖ୍ୟାଟି ଯିବ 7 by 21 equal to B1 by B2 ଅର୍ଥ minus 1 by minus 3, minus 1 by minus 3 equal to C1 by C2, ତା ଅର୍ଥ minus 5 by minus k। ତ ନିହାତି ମୋର ଛାତ୍ରଛାତ୍ରୀମାନେ ବୁଝିପାରୁଛନ୍ତି। ତ ଏହି ଅବସ୍ଥାରେ କ'ଣ କରାଯିବ? ତ ବର୍ତ୍ତମାନ ପକ୍ଷେ ଚାଲନ୍ତୁ ପୁଣି ବୁଝିନେବା, ଗଣିତ ସରିନି। ତ ସମୀକରଣ ବାହାର କରିବାକୁ ପଡ଼ିବ। ସମୀକରଣ ସେତେବେଳେ ବାହାରିବ ଯେତେବେଳେ କି ଆମମାନଙ୍କର କେ ର ମୂଲ୍ୟ ଆମମାନେ ବୁଝିପାରିବା ବା ବାହାର କରିପାରିବା। ମନେ ରଖନ୍ତୁ, 7 ବାଇ 21 ବା 7 ବାଇ 21 ସହିତ ମାଇନସ୍ 5 ବାଇ କେର ସମ୍ପର୍କ ରହିବ, ମାଇନସ୍ 1 ବାଇ ମାଇନସ୍ 3 ସହିତ ମାଇନସ୍ 5 ବାଇ ମାଇନସ୍ କେର ସମ୍ପର୍କ ରହିବ। ତ ସେହିପରି ଅବସ୍ଥାରେ ଉଭୟ ପକ୍ଷକୁ ସି ୱାନ୍ ବାଇ ସି ଟୁର ମୂଲ୍ୟ ନେବାକୁ ପଡ଼ିବ। ତ ମୁଁ ସେହିପରି ଅବସ୍ଥାରେ ଦେଖ କରୁଛି equal to minus 5 by minus k ବା ଆଉ ଗୋଟିଏ ପକ୍ଷରୁ minus 1 by minus 3 equal to minus 5 by minus k।
ଏହିପରି ଅବସ୍ଥାରେ ଆମମାନେ ଗଣିତକୁ ନେବାକୁ ପଡ଼ିବ। ତ ନିହାତି ବୁଝିପାରିଥିବେ। ତ ବର୍ତ୍ତମାନ ଆମେ ସହଜରେ ଗଣିତଟି ନିରୂପଣ କରିପାରିବା। ଦେଖନ୍ତୁ କେମିତି କରିବା। ତ ମୁଁ ଗଣିତ ଶେଷ କରିବାକୁ ଯାଉଛି। ଦେଖନ୍ତୁ ପ୍ରିୟ ଛାତ୍ରଛାତ୍ରୀମାନେ, ତ 7 ତିରିକି ଏଠି ଆସିଗଲା 3, ଅର୍ଥାତ୍ 7 ତିରିକି 21। ବର୍ତ୍ତମାନ ପକ୍ଷେ ଏଥିରେ 3 ପଞ୍ଚାଙ୍ଗ 15 ହେବ। 3 ପଞ୍ଚାଙ୍ଗ କେତେ ରହିବ ଯେ 15 ହେବ, ଅର୍ଥାତ୍ କେର ମୂଲ୍ୟଟା 15 ହିସାବରେ ଧରି ନିଆଯିବ। ତ ମାଇନସ୍ ଏଥିରେ ବି ରହିଛି, ମାଇନସ୍ ଏଥିରେ ବି ରହିଛି। ତ ମାଇନସ୍କୁ ମାଇନସ୍ ଯଦି କାଟିଦେବା, ତ ତାହା ପ୍ଲସ୍ରେ ପରିଣତ ହେବ। ଏହି ପକ୍ଷକୁ ଯିବା। ତ -1 ବାଇ -3 ରହିଛି। ବଜ୍ରଗୁଣ ପଦ୍ଧତିରେ ଆମେ କ'ଣ କରିବା? ବଜ୍ରଗୁଣନ ପଦ୍ଧତିରେ ମାଇନସ୍ କେ ଏକ ମାଇନସ୍ କେ, ଅର୍ଥାତ୍ ମାଇନସ୍ ମାଇନସ୍ ବି ହଟିଯିବ। କେଟି ଯଦି ଏଠିକି ଆସିଲା, ତ 3 ପଞ୍ଚାଙ୍ଗ 15। ତ ପିଲାମାନେ, ଏଥିରୁ ଆମେ ଜାଣିପାରିଲୁ ଯେ କେର ମୂଲ୍ୟ କେତେ ଆସୁଛି। କେର ମୂଲ୍ୟ 15 ଆସିଯାଉଛି। କେମିତି? ତ ଏଥିରେ ଯଦି ମାଇନସ୍କୁ ମାଇନସ୍ ଆମେ କାଟିଦେବା, ମାଇନସ୍ ମାଇନସ୍ ପ୍ଲସ୍। ତ ପ୍ରଥମ ପକ୍ଷରୁ ମୁଁ କହିସାରିଲି, 7 ତିରିକି 21, ସେଥିରେ ବି 5 ତିରିକି 15 ଆସିଯିବ, ଅର୍ଥାତ୍ ଏଠି 15 ରହିଲା। ଏଠି ଯଦି 15 ରହିଲା, କେର ମୂଲ୍ୟ 15 ହିସାବରେ ଧରି ନିଆଯିବ। କିନ୍ତୁ ଅସଂଖ୍ୟ ସମାଧାନ ପାଇଁ ଆମେ କ'ଣ କରିବା ଯେ ତାର ଦ୍ୱିତୀୟ ପକ୍ଷରୁ ଆମେ ନେବା, ଯାହା ବାରେ ରହିଛି କିମ୍ବାରେ, ସେଥିରୁ ଯାହା ମାଇନସ୍ ମାଇନସ୍ ଆମେ ହଟାଇଦେବା, ଅର୍ଥାତ୍ ମାଇନସ୍ ମାଇନସ୍ ପ୍ଲସ୍। ତ ସେଇ ହିସାବରେ ପ୍ରତିଟି ସ୍ଥାନରୁ ଆମେ ମାଇନସ୍ ହଟେଇ ଦେଲୁ। ତ ଏଥିରେ ଆମେ ବର୍ତ୍ତମାନ ନେଇଯିବା 1 by 3 equal to 5 by k। ତ ବର୍ତ୍ତମାନ ସହଜରେ ସଂଖ୍ୟାଟି ନିରୂପଣ କରିହେବ। କେ ଏକ କେ, 3 ପଞ୍ଚାଙ୍ଗ 15। ତ ନିହାତି ବୁଝିପାରିଥିବ। ତ କେର ମାନ କେତେ ଆସିଲା? କେର ମାନ ଆସିଗଲା 15। ମୋର ପ୍ରିୟ ଛାତ୍ରଛାତ୍ରୀମାନେ, ଯେଉଁ ଗଣିତଟି ସମୀକରଣ ଦିଆହେଇଛି କେର ମାନ ସ୍ଥିର କରିବା ପାଇଁ, ଏଥିରେ ବହୁତ ସହଜ କଥା ରହିଛି। ତ ଦେଖିପାରୁଥିବେ, ପ୍ରଥମେ କ'ଣ କରିବେ? ପ୍ରଥମେ ଯାହା ସମୀକରଣ ରହିଛି କେର ମାନ ସ୍ଥିର କରିବା ପାଇଁ, ତ କେର ମାନ ସ୍ଥିର କରିବା ପାଇଁ ଯାହା ସମୀକରଣ 1, ସମୀକରଣ 2କୁ ଆଉ ଥରେ ମୁଁ ରିପିଟ୍ କରୁଛି, ଦେଖାଇ ଦେବାକୁ ଚାହିଁବି। ତ ବୁଝିବା ଆଉ ଶିଖିବା ମଧ୍ୟ। ପ୍ରଶ୍ନଟିକୁ ଲେଖିବାକୁ ପଡ଼ିବ ପ୍ରଥମେ, ଯାହା ଦିଆହେଇଛି ଉତ୍ତର କରିବା ପୂର୍ବରୁ। ତ ଆମମାନେ ଏହାକୁ ସମୀକରଣ 1 ବୋଲି ଭାବିନେବ, ଏହାକୁ ସମୀକରଣ 2 ବୋଲି ଭାବିନେବା। ତେବେ ଯାଇକି ଆମମାନେ ଏଠାରୁ କ'ଣ ପାଇବା? A1 B1 C1 ପାଇବା, ପୁଣି A2 B2 C2 ପାଇବା। ତଦନୁଯାୟୀ ଅସଂଖ୍ୟ ସମାଧାନ କରିବାକୁ ହେଲେ ଆମମାନଙ୍କୁ ଯେଉଁ ସୂତ୍ରଟି ରହିଛି ଅସଂଖ୍ୟ ସମାଧାନର, a1 by a2 equal to b1 by b2 equal to c1 by c2, ତାକୁ ଆମେ ପକାଇବାକୁ ପଡ଼ିବ, ଯାହା ପୂର୍ବରୁ ସଂଖ୍ୟା ବାହାର କରିଛୁ। ତାପରେ ଯେଉଁ ସଂଖ୍ୟାଟି ଆମମାନେ ପକାଇବା, ଦେଖୁଛ, a1 Bai a2ର ମୂଲ୍ୟ, b1 Bai b2ର ମୂଲ୍ୟ, c1 Bai c2ର ମୂଲ୍ୟ। ତ ବର୍ତ୍ତମାନ ପକ୍ଷେ ଆମମାନଙ୍କର ସେଇ ହିସାବରେ ଏଠି ସଂଖ୍ୟାଟି ପକାଇଲୁ। ତ 7 ବାଇ 21 ସହିତ, 7 ବାଇ 21 ସହିତ -5 ବାଇ ମାଇନସ୍ କେର ସମ୍ପର୍କ, ପୁଣି -1 ବାଇ -3 ସହିତ ଇକ୍ୱାଲ୍ ଟୁ ଯାହା ରହିଛି -5 ବାଇ ମାଇନସ୍ କେ। ଅର୍ଥାତ୍ ମୁଁ କହିବାକୁ ଯିବି, ଆ ସହିତ ଆ ସମ୍ପର୍କ ରହିବ, ଆ ସହିତ ଆ ସମ୍ପର୍କ ରହିବ। ତେଣୁ ଦେଖିବାକୁ ଗଲେ ଆ ସହିତ ଯଦି ସମ୍ପର୍କ ରଖିଲେ କେର ମୂଲ୍ୟ ଏଥିରେ ବି 3 ପଞ୍ଚାଙ୍ଗ 15 ଆସିଯିବ। ନଚେତ୍ ଆ ସହିତ ଆର ସମ୍ପର୍କ ନିରୂପଣ କରିବା, ତ ଏଥିରେ ମଧ୍ୟ ମୁଁ କହୁଥିଲି କେ ଏକ କେ ଯଦି ହେବ, ମାଇନସ୍ ମାଇନସ୍ କଟିଗଲା, ଅର୍ଥାତ୍ ମାଇନସ୍ ମାଇନସ୍ ପ୍ଲସ୍। ତ କେର ମୂଲ୍ୟ ହେବ ମାଇନସ୍ ମାଇନସ୍ ପ୍ଲସ୍ ହିସାବରେ 3 ପଞ୍ଚାଙ୍ଗ 15, ଯାହା ମୁଁ ଏଠି ଆପଣଙ୍କୁ ଶୋ କରୁଛି। ମୋର ପ୍ରିୟ ଛାତ୍ରଛାତ୍ରୀ, ନିହାତି ଭିଡ଼ିଓଟି ଭଲ ଲାଗିଥିବ ତ ଭିଡ଼ିଓକୁ ଲାଇକ୍ କରିବା ସହିତ ସେୟାର କରନ୍ତୁ। ଆମମାନେ ଶିଖିବା, ବୁଝିବା। ମୁଁ ଚେଷ୍ଟା କରିବି ଗୋଟିଏ ପ୍ରାୟ ସମୟ କାଢ଼ିକି ଯେ ୟୁଟ୍ୟୁବରେ ଏମିତି ଗଣିତ ପ୍ରସ୍ତୁତ କରି ଦେବା ପାଇଁ। ତ ୟୁଟ୍ୟୁବ୍ ଦେଖି ଆଉ ଶିଖିବା ପାଇଁ ଚେଷ୍ଟା କରନ୍ତୁ। ନିହାତି ଏଇ ଗୋଟିଏ ପ୍ରୋସେସ୍ ଯଦି ଆମେ ଜାଣିପାରିବା, ତ ଗୁଡ଼ାଏ କେର ମାନ ନିରୂପଣ କରିବା ପାଇଁ ଏଇ ପ୍ରକାର ପ୍ରୋସେସ୍ରେ ହିଁ ପ୍ରାୟତଃ କରାଯାଇଛି ଗଣିତ ଗୁଡ଼ାକ। ତ ନିହାତି ବୁଝିହେବ। ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ପୁଣି ଆଗାମୀ ଦିନରେ ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ ବି କରନ୍ତୁ। Thank you.